କରୋନା ମୁକାବିଲା ପାଇଁ ସରକାର ବ୍ୟାପକ ସଚେତନତା କରୁଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରେ ନିଆରା ଢଙ୍ଗରେ ଗାଁକୁ ଗାଁ ବୁଲି ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀମାନେ କରୋନା ମୁକାବିଲା ସମ୍ପର୍କରେ ସଚେତନ କରୁଛନ୍ତି। କେବଳ ଅଙ୍ଗନବାଡି କି ଆଶା କର୍ମୀ ନୁହନ୍ତି, ସ୍ଥାନୀୟ ନଳଗୋହିରା ଶିକ୍ଷା ଚାରିଟେବଲ ଟ୍ରଷ୍ଟର ଜଣେ ଭିନ୍ନକ୍ଷମ ଯୁବତୀ ଗୀତ ଗାଇ ଲୋକଙ୍କୁ ସଚେତନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟକୁ ସଚେତନ କରାନ୍ତୁ, ଏହା ହିଁ ଦ୍ୱାରା ହିଁ କରୋନାର ମୁକାବିଲା କରାଯାଇପାରିବ। ଆମେ ହେଉଛୁ ବର୍ତ୍ତମାନ ନଳଗୋହିରା ପଞ୍ଚାୟତରେ। ଏଠି ଏକ ନିଆରା ଢଙ୍ଗରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଘଣ୍ଟା ବଜେଇବା ସହ ଏକ ମହିଳା ଯିଏକି ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି। ଆମେ ସିଧା କଥା ହେବା। ଆପଣ ଗୀତ ଗାଇକି ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଥିଲେ, କ'ଣ କହୁଥିଲେ?
ପ୍ରତ୍ୟେକ ଲୋକଙ୍କୁ ସଚେତନ କରିକି ଆମେ ନିଜ ନିଜକୁ ରକ୍ଷା କରିବା ପାଇଁ ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା, ନହେଲେ ରୁମାଲ କିମ୍ବା ଗାମୁଛାରେ ମୁହଁକୁ ଢାଙ୍କିବା ସହିତ ବାହାରକୁ ଯିବା ବେଳେ ଯଦି ଆମେ
ଗୀତ ଗାଇକି ଲୋକଙ୍କୁ ବୁଝାଉଥିଲେ, ତ କେମିତି କ'ଣ ମନକୁ ଆସିଲା ଏ କଥା?
ମନକୁ ଏମିତି ଗୋଟେ ଆସିଲା ଯେ ଗୀତ ଗାଇଲେ ମାନେ ପିଲା ଛୁଆ କି ଅନ୍ୟାନ୍ୟ ଗ୍ରାମବାସୀ ମାନେ ଆଗକୁ ଆସିପାରିବେ କି ସେ ବାବଦରେ ଶୁଣିବା ପାଇଁ ତାଙ୍କର ଗୋଟେ ଆଗ୍ରହ ପ୍ରକାଶ ପାଇବ। ସେଥିପାଇଁ ମୁଁ ଗୋଟେ ଗୀତ ଲେଖିକି ଗାଇଥିଲି।
ଆମ ପଞ୍ଚାୟତରେ ପ୍ରାୟ ସବୁ ରେଭିନ୍ୟୁ ଭିଲେଜରେ ଆମେ ସାରି ସାରିଲୁଣି। କେମିତି ବାରମ୍ବାର ସାବୁନରେ ହାତ ଧୋଇବା, କାଶିବା, ଛିଙ୍କିବା, ପାଟିରେ ରୁମାଲ ବାନ୍ଧିବା, ଆଉ ସବୁ ପ୍ରକାର ଏମିତି ହ୍ୟାଣ୍ଡ ୱାଶରେ ହାତ କେମିତି ଧୋଇବା, ସବୁ ପ୍ରକାର।
ଯେମିତି ଅଚାନକ କରୋନା ଭୂତାଣୁ ମାଡ଼ି ଆସିଛି, ସେମିତି ଘଣ୍ଟାଟି ବାଜେଇଲେ ଘର ଭିତରେ ଥିବା ଲୋକମାନେ ଗୋଟେ ଶବ୍ଦ କଲା ବୋଲି ପଦାକୁ ସମସ୍ତେ ବାହାରି ଆସିବେ। ବାହାରି ଆସିଲେ ବି କ'ଣ କହୁଛନ୍ତି, କ'ଣ କରୁଛନ୍ତି ଅଙ୍ଗନବାଡ଼ି ଦି, ଆଶା ଦି, ସିଏ ଦେଖିବେ କି ଶିଖିବେ। ସେଇଥିପାଇଁ ମୁଁ ଘଣ୍ଟା ବାଡ଼ି ଗୋଟେ ଶବ୍ଦ ଉଚ୍ଚାରଣ।
ଲୋକ ତ ପ୍ରାୟ ପାଖାପାଖି ସମସ୍ତେ ଗ୍ରହଣ କରୁଛନ୍ତି। ଯଦି ଗ୍ରହଣ ନ କରନ୍ତେ, ଆମେ ଯେଉଁ ହାତ ଧୁଆ ପ୍ରଣାଳୀ ଶିଖଉଛୁ 6 ପ୍ରକାରର, ତ ତାକୁ ଆମ ସାଙ୍ଗରେ ସେ ସାମିଲ ହେଇକି ସେ ହାତ ଧୁଆର ଯୋଗ ଦେଉଛନ୍ତି। ଆମେ ଯେଉଁ କଥା ଗୁଡ଼ାକ ସବୁ କହୁଛୁ ଗ୍ରହଣ କରୁଛନ୍ତି। ଯେମିତିକି ଆମେ କହୁଛୁ ବାରମ୍ବାର ହାତ ଧୁଅନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ, ଜନଗହଳି ଜାଗାକୁ ଯେତିକି ଆବଶ୍ୟକ ନିହାତି ଯିବା ଆବଶ୍ୟକ ତ ସେତିକି କରନ୍ତୁ, ବେଶୀ ଜନଗହଳିରେ ରୁହନ୍ତୁନି।
ଲୋକଙ୍କୁ ବୁଝାଉଥିଲେ, ଲୋକଙ୍କର ଯେଉଁ କରୋନାର ପ୍ରଭାବ ଏ ଗାଁ ମାନଙ୍କରେ କେମିତି ପଡ଼ିଛି?
ଗାଁମାନଙ୍କରେ ବହୁତ ସୁନ୍ଦର ଭାବରେ ପଡ଼ିଛି, କାରଣ ନଳଗିରା ବିକାଶ ମଞ୍ଚର ସମସ୍ତ ସଦସ୍ୟ ସହିତ ଯେଉଁ ରହିଲେ ଯେ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଏବଂ ଆଶା ଦିଦି, ତା ଛଡ଼ା ଗ୍ରାମ ଯେଉଁ କୌଣସି ଏଇଟା GKS ର ସଦସ୍ୟମାନେ ସମସ୍ତେ ସହଯୋଗ କରୁଛନ୍ତି। ଘରେ ଘରେ ବୁଲିକି ସେମାନେ ଲୋକମାନଙ୍କୁ ସଚେତନ କରିବା ସହ ସେମାନଙ୍କୁ ସାନିଟାଇଜ ମଧ୍ୟ ବାଣ୍ଟିବାରେ ସାହାଯ୍ୟ କରୁଛନ୍ତି ଏବଂ ବହୁତ ଉପଦେଶ ଦେଇଛନ୍ତି ଦୂରତା ରକ୍ଷା କରିବା ପାଇଁ। ଗୋଟେ କଥା ସେମାନେ କହିଛନ୍ତି ଯେ ଆଜିର ଯେଉଁ ଶିକ୍ଷା ସାମାଜିକ ଦୂରତା ରକ୍ଷା, ଏଇ ବାର୍ତ୍ତାଟାକୁ ସେମାନେ ବାଣ୍ଟି ପାରୁଛନ୍ତି ଏବଂ ଲୋକମାନେ ବହୁତ ଭାବରେ ସଚେତନ ହେଇକି।
କର୍ମକର୍ତ୍ତା ହୁଅନ୍ତୁ ବା ଏଠି ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଯେ ଆଜି ଗାଁକୁ ଗାଁ ଯାଇ ହାତରେ ଘଣ୍ଟ ଧରି ଗାଁ ଦାଣ୍ଡରେ ଘଣ୍ଟ ବାଡ଼େଇ ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି ଯେ ସଚେତନ ହେଲେ ଏ କରୋନାର ମୁକାବିଲା କରିହେବ।